ବେଲପାହାଡ଼ ମ୍ୟୁନିସିପାଲିଟିରେ ଷ୍ଟାଫଙ୍କ ମନମୁଖୀ କାର୍ଯ୍ୟ। ନଗରପାଳଙ୍କ ଅଜଣାତରେ ବେଲପାହାଡ଼ ମ୍ୟୁନିସିପାଲିଟିରେ ଚାଲିଛି କାର୍ଯ୍ୟ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟିର ନଗରପାଳଙ୍କ ଅଜଣାତରେ ମ୍ୟୁନିସିପାଲିଟିର ଷ୍ଟୋରରେ ରହିଥିବା 58ଟି ଏଲ୍ଇଡି ଲାଇଟ୍ ଗତକାଲି ବସ୍ରେ ଲୋଡ୍ କରି ପୁରୀକୁ ପଠାଇ ଦିଆଯାଇଥିବାରୁ ନଗରପାଳ ନିମାଇ ପଣ୍ଡା ବେଲପାହାଡ଼ ଥାନାରେ ଜଣେ ଅଧିକାରୀଙ୍କ ବିରୋଧରେ ଲିଖିତ ଏତଲା ଦେଇଥିବା ଅଭିଯୋଗ କରିଛନ୍ତି। ଏହି ଲାଇଟ୍ କିଣା ଦୁର୍ନୀତି ପାଇଁ ବେଲପାହାଡ଼ ମ୍ୟୁନିସିପାଲିଟି ବିବାଦରେ ରହିଥିବାରୁ ପୂର୍ବରୁ ଭିଜିଲାନ୍ସ ମାମଲା ରହିଛି। ତେବେ ବର୍ତ୍ତମାନ ବି ବେଲପାହାଡ଼ ମ୍ୟୁନିସିପାଲିଟିରେ ଅନେକ ସ୍ଥାନରେ ଲାଇଟ୍ ଲାଗିବାକୁ ରହିଥିବା ବେଳେ କାହିଁକି ନିର୍ବାହୀ ଅଧିକାରୀ ଲାଇଟ୍ ଅନ୍ୟତ୍ର ପଠାଇଛନ୍ତି ବୋଲି ନଗରପାଳ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ପୁରୀକୁ ଏହି ଲାଇଟ୍ ପଠାଇଥିବା କହିବା ସହ ନଗରପାଳଙ୍କୁ ନ ଜଣାଇଥିବାରୁ ଭୁଲ ବୋଲି ସ୍ୱୀକାର କରିଛନ୍ତି ନିର୍ବାହୀ ଅଧିକାରୀ।
ଦେଖନ୍ତୁ, ଆମେ ଆଜି ସକାଳେ ଜାଣିବାକୁ ପାଇଲୁ ଯେ ଗତ 5 ବର୍ଷ ଆଗରୁ ESL company କହିକି ଗୋଟେ କମ୍ପାନୀ ବେଲପାହାଡ଼ ମ୍ୟୁନିସିପାଲିଟିକୁ 190 ଖଣ୍ଡ ଲାଇଟ୍ ସପ୍ଲାଏ କରିଥିଲେ। ସେଥିରୁ ମଧ୍ୟରୁ 58 ଲାଇଟ୍ ଷ୍ଟକ୍ ଥିଲା। କିନ୍ତୁ ସେଇଟା ଯେଉଁ ଲାଇଟ୍ ବେଲପାହାଡ଼ ଲାଗିବା କଥା, ଗୋଟେ ପ୍ରାଇଭେଟ୍ କମ୍ପାନୀ ଯିଏ ESL company, ସିଏ ସରକାରଙ୍କ ମାଧ୍ୟମରୁ ବେଲପାହାଡ଼ ମ୍ୟୁନିସିପାଲିଟିକୁ ଲେଟର କରିଛନ୍ତି ଆଉ ତାଙ୍କ ମାଧ୍ୟମରେ ସେ ଲାଇଟ୍ଟା ପଠାଯାଇଛି ପୁରୀକୁ ବୋଲି ଆମକୁ ସ୍ପଷ୍ଟୀକରଣ କଲେ ଏବେ ଇଓ।
ସାର୍, କିନ୍ତୁ ଗୋଟେ ଦେଖିବାକୁ ମିଳିଲା କି ଇଓ କି ବେଲପାହାଡ଼ ମାନେ ଯେଉଁ ମ୍ୟୁନିସିପାଲିଟିର କର୍ମଚାରୀ ଅଛନ୍ତି, ସେମାନେ ଚେୟାରମ୍ୟାନକୁ ଏ ବାବଦରେ ଅବଗତ କରେଇନାହାନ୍ତି, ଯାହାକୁ ନେଇକି ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଆପଣମାନେ ଚେୟାରମ୍ୟାନକୁ ନିର୍ବାଚିତ କରିଛନ୍ତି, ତାଙ୍କୁ ଜଣାଉନାହାନ୍ତି, ମାନେ ବେଲପାହାଡ଼ର ଜନସାଧାରଣଙ୍କୁ ଜଣାଉନାହାନ୍ତି, ୟାକୁ ନେଇକି କ'ଣ କହିବେ?
ଏହା ଗୋଟେ ବହୁତ ଦୁଃଖ କଥା। ତାପରେ ଗୋଟେ ନିନ୍ଦନୀୟ ଭାଷାରେ ମୁଁ ତାର କଡ଼ା ନିନ୍ଦା କରୁଛି। ଯେଉଁ ଷ୍ଟାଫ୍ କହୁଛନ୍ତି କି ମୁଁ ଅଫିସର, ମୋର ଅଥରିଟି, ଚେୟାରମ୍ୟାନ୍ ମୋ ଅଥରିଟି ନୁହନ୍ତି, କିନ୍ତୁ ଏଠି ଜଣେ ଲୋକ ପ୍ରତିନିଧି ଯେତେବେଳେ ବେଲପାହାଡ଼ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଅଛନ୍ତି, ସେ ଆଜି ବେଲପାହାଡ଼କୁ ସେ ଜଗିକି ଅଛନ୍ତି, ତାଙ୍କ ମାଧ୍ୟମରେ ସବୁ କାମ ହେବା କଥା। କିନ୍ତୁ ଯେଉଁ ଷ୍ଟାଫ୍ମାନେ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ଜବାବ ତଲବ ହେବା କଥା। ତାପରେ ସେ କେଉଁ କାହା ଉଦ୍ଦେଶ୍ୟରେ, କେଉଁ ଶକ୍ତିରେ ଏସବୁ କାମ କରୁଛନ୍ତି, ଏହା ଆଗାମୀ ଦିନରେ ବେଲପାହାଡ଼ବାସୀ ତାର ଜବାବ ମାଗିବେ।
ଦେଖନ୍ତୁ, କାଲି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଲା ଯେ ବେଲପାହାଡ଼ରେ ଯେଉଁ ESL light ଲଗେଇଥିଲା ଆଗରୁ, ସେ ଇନଷ୍ଟ୍ରକ୍ସନ୍ ଯେ ଏକ୍ସଟ୍ରା ସେ ଅଧିକ ଦେଇ ଦେଇଥିଲା ବେଲପାହାଡ଼ ମ୍ୟୁନିସିପାଲିଟିକେ। ସେଟା ବେଲପାହାଡ଼ ମ୍ୟୁନିସିପାଲିଟି ପରଚେଜ୍ ନାଇଁ କରି ଗଭର୍ଣ୍ଣମେଣ୍ଟରୁ ହିଁ ହେଇଥିଲା। ଗଭର୍ଣ୍ଣମେଣ୍ଟ ସେ ESL company ତା ପଇସାରେ ଦେଇଥିଲା ମ୍ୟୁନିସିପାଲିଟିରେ ଲାଗ୍ବା। କିନ୍ତୁ 58 ପିସ୍ ଲାଇଟ୍ 190 ୱାଟ୍ର ଏକ୍ସଟ୍ରା ଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା, ESL କମ୍ପାନୀରୁ ମେଲ୍ ଆସିଲା ଯେ ସେ 58 ଲାଇଟ୍ ଯେନ୍ ଏକ୍ସଟ୍ରା ଅଛି, ଆମେ ଆମକୁ ରିଟର୍ନ କରିବେ, ପୁରୀ ରଥଯାତ୍ରାରେ ୟୁଜ୍ ହେବା ବୋଲି ସେମାନେ ନେଲେ, ESL company ନେଲା।
ସାର୍, ଏଇଟା ESL company mail କରିଥିଲା ନା ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ମେଲ୍ ଆସିଥିଲା?
ନାଇଁ, କମ୍ପାନୀ ଦେଇଥିଲା, ପ୍ଲସ୍ ଯିଏ ଦେଇଥିଲା ତା ପାଖକୁ ଯେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିছে।
ତ ଏଇ ଲାଇଟ୍ ବାବଦରେ କିଛି ପେମେଣ୍ଟ ଫେମେଣ୍ଟ ଯୋଉ ଆମକୁ ତ କିଛି କରିବାର ନାହିଁ, ଖାଲି ସେଠୁ
ନାଇଁ, ଆମ ପେମେଣ୍ଟଟା ସେ ESL company ହିଁ ଦେଇଥିଲା ଗଭର୍ଣ୍ଣମେଣ୍ଟ।
ସାର୍, ଯେ
ତେବେ ସାର୍, ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି କି ସେ ଲାଇଟ୍ ଫେରି ଆସିକିରି ଆମର।
ହଁ, ବେଶ, ସେ ଆମେ ଚିଠି କରମୁ ତାଙ୍କୁ ଯେ ଯେନ୍ ପବ୍ଲିକ ଡିମାଣ୍ଡ ଅଛି, ଆମକୁ ରିଟର୍ନ କରିଦିଅନ୍ତୁ 58 ନମ୍ବର ବୋଲି।
ସାର୍, ଏଇଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯେମିତିକି ଲାଇଟ୍ ବେଲପାହାଡ଼ ମ୍ୟୁନିସିପାଲିଟିକୁ ଆସିଲା ପରେ ସେଟା ବେଲପାହାଡ଼ ମ୍ୟୁନିସିପାଲିଟିର ଅଧିକାର ଥିଲା। ତ ଯେତେବେଳେ ଲାଇଟ୍ ଯିବାର ଥିଲା, ତ ଚେୟାରମ୍ୟାନକୁ ଜଣେଇବାର ଥିଲା କି ଆମ ପାଖରେ ମାନେ 58ଟା ଲାଇଟ୍ ଥିଲା, ଏବେ କିନ୍ତୁ ଆମେ ମାନେ ତାକୁ ଡିସ୍ପାଚ୍ କରୁଛୁ, ପଠଉଛୁ କହିକି। ତ ଏ ଜିନିଷଟା କ'ଣ ପାଇଁ ହେଲାନି? ଇଲେକ୍ଟେଡ୍ ପର୍ସନ ଯିଏକି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ କ'ଣ ପାଇଁ ସୂଚନା ଦିଆଗଲାନି?
ଚେୟାରମ୍ୟାନ୍ ଜାଣବାର କଥା, ଚେୟାରମ୍ୟାନ୍ ନଲେଜରେ ଯିବାର କଥା କି ସେଟା ତ ତାଙ୍କୁ ଜଣେଇନି, ପଲେଇ ଯାଇଛି। ଆଉ ସେ ଆକ୍ଚୁଆଲି ଚେୟାରମ୍ୟାନକୁ ଜଣାବାର କଥା।
ସାର୍।
ଏଇଟା ଗୋଟେ ତ୍ରୁଟି ହେଇଛି ଆପଣ ମାନେ।
ହଁ, ତ୍ରୁଟି, ହଁ, ତାଙ୍କ ନଲେଜ ଟିକେ ରହିବାର କଥା, ଯେହେତୁ ଚେୟାରପର୍ସନ୍ ସେ।
ତ ସାର୍, ଏଇ ଭୁଲଟା କିଏ କରିଛି? କିଏ ମାନେ ବିନା ପଚାରିକି ପଠେଇଛି?
ଭୁଲ ତ ଆମର ହିଁ ହେଇଛି,
ହୁଁ।
ଆପଣ ତା।
କିନ୍ତୁ ମାନେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିଲା ମାନେ ଆମେ ଗଭର୍ଣ୍ଣମେଣ୍ଟକୁ ବି ମାନବାର ଅଛି, କିନ୍ତୁ ଚେୟାରମ୍ୟାନକୁ ଜଣାବାର କଥା ଟିକେ ଆଉ।
ହୁଁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।